କଳାହାଣ୍ଡି ଜିଲ୍ଲାର ସାହାଜ ଖୋଲ ଜଂଗଲରୁ ପିକଅପ୍ ଗାଡ଼ି ସହ ବହୁ ପରିମାଣରେ ଗଞ୍ଜେଇ ଜବତ ହୋଇଛି। କଳାହାଣ୍ଡି ଅବକାରୀ ବିଭାଗ ଚଢ଼ାଉରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ରାୟଗଡ଼ା କଳାହାଣ୍ଡି ସୀମା ଛୁଆମୂଲ ରାମପୁର ଲାଠିଆଗୁଡ଼ା ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତିରେ ଜଗିଥିଲେ। ଏକ ଧଳା ରଙ୍ଗର ପିକଅପ୍ ଗାଡ଼ି ଜଙ୍ଗଲ ଭିତରେ ଦ୍ରୁତଗତିରେ ଯାଉ ପଳାଉଥିଲା। ଅବକାରୀ ବିଭାଗ ଗାଡ଼ିକୁ ପିଛା କରି ଘଣ୍ଟିଗୁଡ଼ା ନିକଟରେ ପୂର୍ବରୁ ଧର୍ମଗଡ଼ ଅବକାରୀ ବିଭାଗ କର୍ମଚାରୀ ଜଗି ରହିଥିବା ଦେଖି ଡ୍ରାଇଭର ଘଣ୍ଟିଗୁଡ଼ା ଦେଇ ସାହାଜ ଖୋଲ ଜଙ୍ଗଲ ଡୋକ୍ରିଚଞ୍ଚରା ପଟେ ନେଇ ଯାଇଥିଲା। ବାଟରେ ଗଞ୍ଜେଇ ବସ୍ତା ଜଙ୍ଗଲର ଅଧା ରାସ୍ତାରେ ଫିଙ୍ଗି ଦେଇଥିଲେ। ପିକଅପ୍ ଗାଡ଼ିଟି ଜଙ୍ଗଲର ଏକ ପଥରରେ ପିଟି ହୋଇ ରହିଯିବାରୁ ସମସ୍ତ ଗଞ୍ଜେଇ ଚାଲାଣକାରୀ ଜଙ୍ଗଲ ରାସ୍ତା ଦେଇ ଫେରାର ହୋଇ ମାରିଥିଲେ। ଜଣେ ଅବକାରୀ ହାବୁଡ଼ରେ ପଡ଼ିଥିଲେ। ଅବକାରୀ ବିଭାଗ ଜଙ୍ଗଲରେ ଫିଙ୍ଗିଥିବା ଗଞ୍ଜେଇ ବସ୍ତାକୁ ସଂଗ୍ରହ କରିଥିଲେ। ପିକଅପ୍ ଗାଡ଼ି, ଗଞ୍ଜେଇ ସହ ଜଣେ ଅଭିଯୁକ୍ତକୁ ସାନପଡ଼ାଗୁଡ଼ା ଗ୍ରାମର ଚନ୍ଦନ ପୂଜାରୀ 33କୁ ଗିରଫ କରିଥିଲେ। କାର୍ଯ୍ୟାଳୟକୁ କଳାହାଣ୍ଡି ଜିଲ୍ଲା କାର୍ଯ୍ୟାଳୟକୁ ନେଇଥିଲେ। ଜବତ ଗଞ୍ଜେଇ 3 କୁଇଣ୍ଟାଲ 33 କେଜି, ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ଜଣାପଡ଼ିଛି। ଚଢ଼ାଉରେ ଲଳିତ ମୋହନ ମିଶ୍ର, ସୁଶାନ୍ତ କୁମାର ପ୍ରଧାନ, ତିଲକ ରାମ ନାୟକ, ବିଶ୍ୱଜିତ ଆରୁଖ, ଅଜୟ କୁମାର ନାୟକ, ଅଶୋକ କୁମାର।